ଫ୍ରେଣ୍ଡସ୍, 2025 ଜାନୁଆରୀ 1 ତାରିଖ ଆଜି। ଆପଣ ସମସ୍ତଙ୍କୁ ନବବର୍ଷ ଇଂରାଜୀ, ସରି, ଇଂରାଜୀ ନବବର୍ଷର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେମାନେ ଓଡ଼ିଆ ନବବର୍ଷକୁ ବି ପାଳନ୍ତି, କିନ୍ତୁ ଇଂରାଜୀ ନବବର୍ଷ ସହିତ ଗୋଟେ ଅଲଗା ପ୍ରକାର କନେକ୍ସନ୍। ଏଥିପାଇଁ କ୍ୟାଲେଣ୍ଡର ଚେଞ୍ଜ ହୁଏ, ଭୋଜି ହୁଏ, ଛୁଟି ମିଳେ, ବହୁତ ସାରା ମଜାମସ୍ତି ହୁଏ, ପାର୍ଟି ବାର୍ଟି ହୁଏ, ଟିକେ ଅଲଗା ପ୍ରକାର ମଜାମସ୍ତି ଆମେ କରନ୍ତି। ତ ସେଥିପାଇଁ ଇଂରାଜୀ ନବବର୍ଷକୁ ଆମେମାନେ ଟିକେ ଅଲଗା ପ୍ରକାର ୱେରେ ସେଲିବ୍ରେଟ୍ କରନ୍ତି। ତ ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2025ର ଢେର ସାରା ଶୁଭକାମନା। ଫ୍ରେଣ୍ଡସ୍, ଗୋଟେ ନୁହେଁ, କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ କଥା, ଗେଷ୍ଟ ପଡ଼କାଷ୍ଟ ଆସିବା କଥା ସେପ୍ଟେମ୍ବରରୁ, ଆସିପାରୁନି ଏଥିପାଇଁ ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ କଲି, ମୋତେ ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କଲେ କି ଭାଇ, ମାଇକ୍ ଠିକ୍ କରନ୍ତୁ, ଲାଇଟ୍ ଠିକ୍ କରନ୍ତୁ। ଲାଇଟ୍ ଉପରେ କାମ ଚାଲିଛି ଏବେ ବି। ମାଇକ୍ ମୁଁ ଜାଣିନି କେମିତି କ'ଣ ଆପଣମାନଙ୍କୁ ସାଉଣ୍ଡ ଆସୁଛି, ଭଏସ୍ ଆସୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ତ ମାଇକ୍ ସେଟଅପ୍ ହେଇଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ଗେଷ୍ଟ ପଡ଼କାଷ୍ଟ କରୁଛନ୍ତି ନା, ତ ସେଠି ଗୁଡ଼ାଏ ଜିନିଷ ଦରକାର ଷ୍ଟୁଡ଼ିଓ ପାଇଁ। କିଛିଟା କାମ ଅଛି ଯେଉଁଟାକି ଚାଲିଛି। ତ ସେସବୁ ଜିନିଷ ସରିଗଲେ ମୁଁ ଭାବୁଛି ଫେବୃଆରୀ ଫାର୍ଷ୍ଟ ଆଡ଼କୁ ଆସିଯିବ ଗେଷ୍ଟ ପଡ଼କାଷ୍ଟ। ଆଉ ଗୋଟେ ଜିନିଷ କହିବି, 2024ରେ କିଛିଟା ଚ୍ୟାଲେଞ୍ଜ ମୁଁ ନେଇଥିଲି, ଯେମିତିକି 21 ଡେଜ୍ ଚ୍ୟାଲେଞ୍ଜ, ସେଇଟା କମ୍ପ୍ଲିଟ୍ ହେଲା। ତାପରେ କିଛିଟା ଜିନିଷ କଭର୍ ହେଇଛି, କିଛିଟା ନୂଆ ଜାଗା ବି ବୁଲା ହେଇଛି। କିନ୍ତୁ 2024ରେ ମୁଁ ଯେତିକି ଚାହୁଁଥିଲି, ଯେତିକି ଭାବିଥିଲି, ସେ ଅନୁସାରେ କିଛି ହେଇପାରିଲାନି। ତ 2025ରେ ମୁଁ ଭାବୁଛି ଭ୍ଲଗ୍ କମ୍ ଆସୁ, ବଟ୍ ଭଲ ଭଲ ଭ୍ଲଗ୍ ଆସୁ। କିଛିଟା ଡିଫରେଣ୍ଟ ଆଣିବା ପାଇଁ ଚାହୁଁଛି, କିଛିଟା ଡିଫରେଣ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। ତ ତା'ର ବି ଚେଷ୍ଟା ଚାଲିଛି। ଆଣ୍ଡ ଆପଣମାନେ ଜାଣିଛନ୍ତି, ଲାଷ୍ଟ କିଛି ବର୍ଷ ହେଲାଣି ଆମର ୟୁଟ୍ୟୁବ୍ର ଯେଉଁ ଫ୍ୟାମିଲି ସବସ୍କ୍ରାଇବର 3000 ପ୍ଲସ୍, ମାନେ 3000ରୁ ଅଧିକ ଲୋକ ଅଛନ୍ତି ଶପଥ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଓଭିୟସଲି ଏଇଟା ଗୋଟେ ବହୁତ ହି ବଡ଼ ନମ୍ବର। ସବୁବେଳେ ମୁଁ ଆଗରୁ ବି କହିଛି, ଯେତେବେଳେ ବି ଗୋଟେ ନମ୍ବର ପହଞ୍ଚେ, ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, 3000 ଲୋକ ଗୋଟେ ହଲ୍ରେ ଥିବେ, କେତେ ଲୋକ ଅଛନ୍ତି। ତ ଖୁସି ଲାଗୁଛି, ବଟ୍ ଦୁଃଖ ଲାଗୁଛି କି ଯେ ମୁଁ ଆପଣମାନଙ୍କ ପାଇଁ ରେଗୁଲାରଲି ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟ ରେଗୁଲାର ହେଇପାରିଲିନି ଟିକେ। କାରଣ ଲାଷ୍ଟ ଇୟର୍ ରେଗୁଲାର ହେଇପାରିଲିନି କିଛିଟା ଜିନିଷ ଯୋଗୁଁ। ନିଜର ପର୍ସନାଲ୍ ୱାର୍କ ଆଉ ନିଜର ଫ୍ୟାମିଲି ଲାଇଫ୍, ସବୁ ଜିନିଷ ଗୁଡ଼ାକୁ ଦେଖିଲା ବେଳକୁ ମୁଁ ରେଗୁଲାର ଟିକେ ଅପଡ଼େଟ୍ ଦେଇପାରୁନି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବି, ଯେଉଁମାନେ ଇନଷ୍ଟାଗ୍ରାମରେ ବି ଅଛନ୍ତି। ତ ମୁଁ ଟ୍ରାଏ କରିବି 2025ଟା ବହୁତ ହିଁ ଜବରଦସ୍ତ ହଉ, ବହୁତ ହିଁ ଅଲଗା ପ୍ରକାର ହଉ, ଆପଣମାନଙ୍କ ପାଇଁ ବି, ମୋ ପାଇଁ ବି। ଆମେମାନେ କିଛି ଭଲ ଏକ୍ସପ୍ଲୋର୍ କରିବା, କିଛି ଭଲ ଆପଣମାନଙ୍କ ପାଖକୁ ଆଣିବି, କିଛିଟା ଜିନିଷ ଯେଉଁଟାକି ଲାଷ୍ଟ 3 ବର୍ଷ ହେଲାଣି ମୋ ମନ ଭିତରେ ଅଛି, ମାଇଣ୍ଡରେ ଅଛି। ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଜିନିଷକୁ ନେଇକିନା ମୁଁ ୟୁଟ୍ୟୁବ୍ ଭ୍ଲଗିଂ ଆଡ଼କୁ ଯାଇଥିଲି, ସେସବୁ ଜିନିଷ ଗୁଡ଼ାକୁ କଭର୍ କରିବାର ଇଚ୍ଛା ଅଛି। ଆଉ ମୁଁ ଭାବୁଛି ମୁଁ ଆପଣମାନଙ୍କ ପାଖରେ ସେସବୁ ଜିନିଷ ଆଣିପାରିବି। ତ ସେଇଟା ସମୟ ସହିତ ଆମେମାନେ ଜାଣିବା। ଆଉ ସୋଲୋ ପଡ଼କାଷ୍ଟ, ଯେମିତି ଆଜି ଯେ ଗୋଟେ ମାଇକ୍ ଆଗରେ ବସିକିନା ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେମିତି ଗୁଡ଼ାଏ ଜିନିଷ ଯେଉଁଟାକି ମୋର ଅନୁଭୂତି ଅଛି କିମ୍ବା କିଛିଟା ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଚାହେଁ ସେୟାର କରିବା ପାଇଁ, ମୋତେ ଲାଗେ କି ଯେ ସେସବୁ ଜିନିଷ ଗୁଡ଼ା ସେୟାର କରିବା ଦରକାର। ମୁଁ ବହୁତ ଟାଇମ୍ ବହୁତ ଜିନିଷ ଭାବେ, କିନ୍ତୁ ସେୟାର କରିନି। ତ ସେସବୁ ଜିନିଷକୁ ବି ସେୟାର କରାଯିବ। ମାନେ ଆଗକୁ କିଛିଟା ସୋଲୋ ପଡ଼କାଷ୍ଟ ଆସିବ, ଭ୍ଲଗ୍ ଆସିବ ଆଣ୍ଡ ଗେଷ୍ଟ ପଡ଼କାଷ୍ଟ। ଯେତେବେଳେ ଆମର ଷ୍ଟୁଡ଼ିଓ କମ୍ପ୍ଲିଟ୍ ହେଇଯାଉଛି, ସେଟଅପ୍ କମ୍ପ୍ଲିଟ୍ ହେଇଯାଉଛି, ଗେଷ୍ଟ ପଡ଼କାଷ୍ଟ ବି ଆସିବ। ତ ଯଦି ଆପଣମାନେ ଏତେ ବର୍ଷ ହେଲାଣି ଅଛନ୍ତି, ଲାଷ୍ଟ ଫେବୃଆରୀକୁ 4 ବର୍ଷ ହେଇଯିବ। I no, ବହୁତ ସାରା ଭ୍ୟୁଜ୍ର କମି ଅଛି, ବହୁତ ସାରା ସବସ୍କ୍ରାଇବର କମି ଅଛି। ତ ଯଦି କାମ ଠିକ୍ଠାକ୍ ଚାଲିଲା, ଦେନ୍ ସେସବୁ ବି ହେଇଯିବ। ଆଉ ମୁଁ ଏସବୁ ଜିନିଷ ଗୁଡ଼ା ଖୋଲିକିନା ଆପଣମାନଙ୍କ ସହିତ ଏଥିପାଇଁ କଥା ହେଉଛି, କାରଣ ଯେଉଁମାନେ ଲାଷ୍ଟ 3 ବର୍ଷ 4 ବର୍ଷ ହେଲାଣି ମୋତେ ଟ୍ରଷ୍ଟ କରୁଛନ୍ତି, ମୋ ସହିତ ଅଛନ୍ତି, ଓଭିୟସଲି ଏଇଟା ଗୋଟେ ବହୁତ ହି ବଡ଼ ଜିନିଷ ମୋ ପାଇଁ। ଏଇଟା ବହୁତ ଅଧିକ ମ୍ୟାଟର୍ କରେ। ମୁଁ ସବୁବେଳେ କହିଛି, ଏଇଟା ବହୁତ ଅଧିକ ମ୍ୟାଟର୍ କରେ। କାରଣ ଆମେମାନେ ଯଦି ୟୁଟ୍ୟୁବରେ କାହାକୁ ବି ସବସ୍କ୍ରାଇବ୍ କରୁଛନ୍ତି, ତେବେ ସେ ଟିକେ ତ ତାକୁ ଆମେ ଭଲ ପାଆନ୍ତି, ୟା ଫିର୍ ତା'ର କିଛି ବି କାମ ଆମକୁ ଟିକେ ଭଲ ଲାଗେ ବୋଲି ଆମେ ସବସ୍କ୍ରାଇବ୍ କରନ୍ତି। ତ ଆପଣମାନଙ୍କୁ ଓଭିୟସଲି ମୋ କାମ ଭଲ ଲାଗିଛି, ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯଦି ଆଜି ମୁଁ ଆପଣମାନଙ୍କୁ ଠିକ୍ସେ କିଛି କଣ୍ଟେଣ୍ଟ ଦେଇପାରୁନି, ତ ସେଇଟା ମୋର ଭୁଲ, ସେଥିପାଇଁ I am sorry, friends. ସତରେ ମୋତେ ଖରାପ ଲାଗୁଛି କି ଯେ ମୁଁ ବହୁତ ସାରା ଜିନିଷ ଆପଣମାନଙ୍କ ପାଖକୁ ଆଣିବା କଥା ଆଣିପାରିନି। ତ ଏଇଟା ହେଲା ଦୁଃଖ କଥା, ଯେଉଁଟାକି ମୁଁ ଫାଷ୍ଟ ଚାହୁଁଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ, ଆପଣମାନଙ୍କୁ କହିବା ପାଇଁ। ଆଉ ଗୋଟେ ଜିନିଷ କହିବି, 2024 ବହୁତ ହିଁ ଭଲ ଗଲା। ଏମିତି ନାହିଁ କି ଯେ 2024 ଖରାପ ଯାଇଛି। ଭଲ କଣ୍ଟେଣ୍ଟ ଆସିପାରିନି, ବେଶୀ ମୁଁ ୟୁଟ୍ୟୁବ୍ ଉପରେ ଫୋକସ୍ କରିନି, ବଟ୍ 2024 ମୋର ତ ବହୁତ ବଢ଼ିଆ ଗଲା। ଆପଣମାନଙ୍କର କେମିତି ଯାଇଛି କମେଣ୍ଟ କରିଦେବେ, ଯଦି ଆପଣମାନଙ୍କ ପାଖରେ ଟାଇମ୍ ଥିବ। ତ ଗୋଟେ ଜିନିଷ ମୁଁ କହିବି, ମୁଁ 2024ର ଗୋଟେ ରିଜଲ୍ୟୁସନ୍ ବନେଇଥିଲି କି ମୋତେ 2024ରେ ଏଇଆ ଏଇଆ କରିବାର ଅଛି, ଯେମିତି ସମସ୍ତେ କରନ୍ତି।
ତ ସେ ଭିତରୁ ମୁଁ 30-40% ଆଚିଭ୍ କରିପାରିଲି, ବାକି 60%, 70% ମୋର ହେଇପାରିଲାନି। ମୁଁ ଗୋଟେ ଛୋଟିଆ ଜିନିଷ କହିବି, ବେଶୀ କଥା କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଗୋଟେ ଜିନିଷ କହିବି ଯେଉଁଟାକି ମୁଁ ମୋ ଲାଇଫ୍ରେ 2024ରେ ଆପ୍ଲାଏ କରିଥିଲି। ଫାର୍ଷ୍ଟ କଥା, ଟକ୍ସିକ୍ ପିପୁଲ୍, ଟକ୍ସିକ୍ ଫ୍ରେଣ୍ଡସ୍, ତାଙ୍କଠୁ ଦୂରରେ ରୁହନ୍ତୁ। ଯଦି ଆପଣ ତାଙ୍କଠୁ ଦୂରରେ ରହୁଛନ୍ତି, ଆପଣଙ୍କ ଲାଇଫ୍ରେ ଆପଣ ଗ୍ରୋ କରନ୍ତୁ ନ କରନ୍ତୁ, ପିସଫୁଲ୍ ଲାଇଫ୍ ରହିବ। ଆଣ୍ଡ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ଆମେମାନେ ବେଳେବେଳେ ଲୋକମାନେ 50-60 ଇୟର୍ସ ତକ୍ ସେମାନେ ଜାଣିପାରନ୍ତିନି ଯେ ତାଙ୍କ ରିଅଲ୍ ଫ୍ରେଣ୍ଡସ୍ କିଏ, କିଏ ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡ। ଆଉ ମୁଁ ଫ୍ରେଣ୍ଡସିପ୍ଟାକୁ ଏଥିପାଇଁ ଆଣୁଛି ଫ୍ରେଣ୍ଡସ୍, କାରଣ ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ସବୁବେଳେ ଇଗ୍ନୋର କରନ୍ତି କି ଯେ ସାଙ୍ଗ ତ ଆମେ ଖଟି କରିଦେବା, ଯାଇକିନା ଟିକେ ବୁଲିକିନା, ଟିକେ ଚାହା ପିଇକିନା, ଟିକେ ଗପ ମାରିଦେବା, ଟିକେ ୟା ତା ବିଷୟରେ ଗପିବା। ଫ୍ରେଣ୍ଡସିପ୍ ଆମ ଲାଇଫ୍ରେ ଗୋଟେ ବହୁତ ହି ବଡ଼ ରୋଲ୍ ପ୍ଲେ କରେ, ବହୁତ ହି ବଡ଼ ରୋଲ୍। ଆଉ ମୁଁ ଫ୍ରେଣ୍ଡସିପ୍ଟାକୁ ଏଥିପାଇଁ ଆପଣମାନଙ୍କ ପାଖରେ ଆଜି କହିବା ପାଇଁ ଚାହୁଁଛି, କାରଣ ବର୍ଷର ଫାର୍ଷ୍ଟ ଡେ, ଆଉ ଯେଉଁ ସାଙ୍ଗମାନେ ଥିଲେ ଆମ ସହିତ 20 ବର୍ଷ, 30 ବର୍ଷ, 10 ବର୍ଷ, 5 ବର୍ଷ ହେଲାଣି, ସେମାନେ ଆଗକୁ ବି ରହିବେ। କିନ୍ତୁ ସେମାନେ ଆକ୍ଚୁଆଲି ରହିବାର ହକଦାର, ସେମାନେ ଆକ୍ଚୁଆଲି ଯୋଗ୍ୟ ଆପଣଙ୍କ ଲାଇଫ୍ରେ ରହିବା କି ଆକ୍ଚୁଆଲି ଯୋଗ୍ୟ ନୁହନ୍ତି, ସେଇଟା ଥରେ ଚିନ୍ତା କରନ୍ତୁ। ବହୁତ ସାରା ଜିନିଷ ମୁଁ ଆଗରୁ ବି କହିଛି, ଯେଉଁମାନେ ବି ଆଗରୁ ମୋର ଭିଡ଼ିଓ ଦେଖୁଛନ୍ତି। ମୋତେ ଲାଗେ ଯେ ଯଦି ଗୋଟେ ଫ୍ରେଣ୍ଡଟେ ମୋର କୌଣସି ବି ସକ୍ସେସ୍କୁ ନେଇକି 1% ବି ଜେଲସ୍ ଫିଲ୍ କରୁଛି, ତେବେ ସେ ଆକ୍ଚୁଆଲି ମୋ ଫ୍ରେଣ୍ଡ ନୁହଁ। ବହୁତ ସାରା ଫ୍ରେଣ୍ଡ ଆସିଯିବେ ଆପଣଙ୍କର, ଯେତେବେଳେ ଆପଣ କହିବେ ଯେ ଫ୍ରେଣ୍ଡ ବୋଲି ବହୁତ ସାରା ଫ୍ରେଣ୍ଡ, ବଟ୍ ଆମର ସୋସିଆଲ ମିଡ଼ିଆରେ ଫ୍ରେଣ୍ଡ, ଆମ ରିଅଲ୍ ଲାଇଫ୍ର ଫ୍ରେଣ୍ଡ ଆଉ ଆମର ଆକ୍ଚୁଆଲି ପେନ୍ ଟାଇମ୍ର ଯେଉଁ ଫ୍ରେଣ୍ଡ, ସେ ଭିତରେ ବହୁତ ବଡ଼ ତଫାତ ଅଛି, ବହୁତ ଗୋଟେ ବଡ଼ ମାନେ ଫରକ ଅଛି। ତ ମୋ କହିବା କଥା, ମୁଁ କହୁନି ଯେ ସେ ସୋସିଆଲ ମିଡ଼ିଆ ଫ୍ରେଣ୍ଡ କଥା, ମୁଁ କହୁଛି ଆପଣଙ୍କ ଲାଇଫ୍ରେ ଏମିତି ଗୋଟେ ଫ୍ରେଣ୍ଡ ଯିଏକି ଆପଣଙ୍କ ପେନ୍ ଟାଇମ୍ରେ ଆପଣଙ୍କର ଭଲ ଖରାପ କିଛି ବି ହଉ, କିଛି ବି ହଉ, କିଛି ବି, କିଛି ବି ମାନେ କିଛି ବି, ସେତେବେଳେ ଆପଣଙ୍କ ସହିତ ଥିବ। ସେମିତି ଫ୍ରେଣ୍ଡସ୍ ମୁଁ ଭାବୁଛି ରେୟାର। ଆମ ସମସ୍ତଙ୍କ ଲାଇଫ୍ରେ ଅବଶ୍ୟ ସେମିତି ଜଣେ, ଦୁଇ ଜଣ, ତିନି ଜଣ ଫ୍ରେଣ୍ଡ ଥାଆନ୍ତି, ଯେଉଁମାନେ କି ଆକ୍ଚୁଆଲି ଆମର କେୟାର କରନ୍ତି, ଆକ୍ଚୁଆଲି ଆମ ପାଇଁ ଥାଆନ୍ତି, ଆମର ଭଲରେ ଆମର ଖରାପ ଟାଇମ୍ରେ ସବୁବେଳେ ରୁହନ୍ତି। ସେମିତି ଫ୍ରେଣ୍ଡସ୍ ଚୁଜ୍ କରନ୍ତୁ। ଆଉ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଆମେ କଥା ହେବା ଆଗକୁ ୟା ଉପରେ। ବଟ୍ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ କି ବର୍ଷ ଆରମ୍ଭ, ଟକ୍ସିକ୍ ଲୋକ, ଟକ୍ସିକ୍ ଫ୍ରେଣ୍ଡସ୍ ମାନେ ଟକ୍ସିକ୍ ଫ୍ରେଣ୍ଡସ୍, ଟକ୍ସିକ୍ ଲୋକ ବି, ଆମର ଯେଉଁ ସାହି ପଡ଼ିଶା ଯେଉଁମାନେ ବି ଟକ୍ସିକ୍ ଅଛନ୍ତି, ଇଭେନ୍ ଫ୍ୟାମିଲି ରିଲେଟିଭ୍ସ ଭିତରେ ବି, ବାସ୍ ତାଙ୍କଠୁ ଦୂରରେ ରୁହନ୍ତୁ। ଯେଉଁମାନେ ଆପଣଙ୍କ ଡ୍ରିମ୍କୁ ନେଇକିନା ଆପଣଙ୍କୁ କୌଣସି ବି ଜିନିଷରେ ନେଗେଟିଭ୍ କରୁଛନ୍ତି ନା, ସେମିତି ଲୋକଙ୍କଠୁ ପୁରା ଦୂରରେ ରୁହନ୍ତୁ। ଯଦି ଆପଣ ଆଜି ଦୂରରେ ରହୁନାହାନ୍ତି, ତେବେ ଆପଣଙ୍କର ଏ ବର୍ଷଟା ବି ଗଲା ବୋଲି ଜାଣନ୍ତୁ। ଏଇଟା ଫାର୍ଷ୍ଟ କଥା, ଧ୍ୟାନ ଦେବେ ୟା ଉପରେ, ୟା ବିଷୟରେ ଆମେ କଥା ହେବା ପରେ। ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁଟାକି ମୁଁ ଆପ୍ଲାଏ କଲି ନିଜେ 2024ରେ, ଟକ୍ସିକ୍ ଲୋକମାନଙ୍କଠୁ ଦୂରରେ ଅଛି, ବହୁତ ହି ଶାନ୍ତି ଅଛି ଫ୍ରେଣ୍ଡସ୍, ଆଉ ବହୁତ ହି ଖୁସି ଅଛି। Because ଜବରଦସ୍ତି ଆପଣ କାହା ଲାଇଫ୍ରେ ପଶନ୍ତୁନି, କାହାର ବି ଲାଇଫ୍ରେ। ଆଣ୍ଡ ଆପଣଙ୍କ ଲାଇଫ୍ରେ ଏତେ ବି ମାନେ ଶସ୍ତା ବନେଇ ଦିଅନ୍ତୁନି ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କି ଆପଣଙ୍କର ମାନେ ଆପଣଙ୍କ ଟାଇମ୍, ଆପଣଙ୍କର ଲାଇଫ୍ର ଆପଣ ଯାହାକୁ ବି ଫ୍ରେଣ୍ଡସ୍ ହୁଅନ୍ତୁ ୟା ଫିର୍ କାହା ସହିତ ବି କଥାବାର୍ତ୍ତା କରୁଛନ୍ତି, ଟାଇମ୍ ଦେଉଛନ୍ତି ନା, ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେମିତି ଲୋକମାନଙ୍କ ପାଖରେ, ସେମିତି ଲୋକମାନଙ୍କ ସହିତ ନିଜର ଯେଉଁ ଇମ୍ପୋର୍ଟାଣ୍ଟ ଟାଇମ୍ଟାକୁ ୱେଷ୍ଟ କରନ୍ତୁନି, ଯେଉଁଟାକି ମୁଁ 2024ରେ କମ୍ପ୍ଲିଟ୍ କହିବିନି 100%, ବଟ୍ ହଁ, ମୁଁ ତା ଉପରେ କାମ କରୁଛି। ଆଣ୍ଡ ସେକେଣ୍ଡ ଶିକ୍ଷା ମୋତେ 2024ରେ ଯେଉଁଟାକି ମୁଁ ଆପ୍ଲାଏ କଲି ମୋ ଲାଇଫ୍ରେ, ଆମେମାନେ ସମସ୍ତେ ଛୋଟବେଳୁ ପଢ଼ିଛନ୍ତି କି ମଣିଷର ଜୀବନର ସବୁଠୁ ବଡ଼ ଶତ୍ରୁ ହେଲା କ୍ରୋଧ, ରାଗ। ଆଉ ମୋର ରାଗ, ସମସ୍ତଙ୍କ ରାଗ ଅଛି, ଆମେ ସମସ୍ତେ ରାଗି, ବହୁତ ରାଗି, ଟିକେ ଟିକେ କଥା ରାଗି ଯାଆନ୍ତି ପ୍ରାୟ ସମସ୍ତେ। ତ ମୁଁ ବି ସେଇ ଭିତରୁ ଜଣେ। ତ ମୁଁ ଚେଷ୍ଟା କଲି 2024ରେ ମୋ ରାଗଟାକୁ କଣ୍ଟ୍ରୋଲ୍ କରିବା ପାଇଁ। ଆଣ୍ଡ ମୁଁ କହୁନି ଯେ ମୁଁ ପୁରା ଜିତି ଯାଇଛି, ବଟ୍ ମୋ କହିବା କଥା, ରାଗଟା ଯଦି ଆମେ କଣ୍ଟ୍ରୋଲ୍ କରୁନାହାନ୍ତି ଫ୍ରେଣ୍ଡସ୍, ଏଇଟା ମୁଁ ଏଥିପାଇଁ ଫୋକସ୍ କରିନା କହୁଛି because ମୋ ନିଜର ଏଇଟା ଗୋଟେ ପ୍ରୋବ୍ଲେମ୍, ୱିକନେସ୍, କି ହଠାତ୍ ରାଗିଯିବା କୌଣସି ଜିନିଷରେ। ବଟ୍ ତା ଉପରେ ମୁଁ 2024ରେ ବହୁତ ସାରା କାମ କରିଛି। ଆଣ୍ଡ ମୁଁ କହିବି ଆପଣମାନେ ବି ତା ଉପରେ କାମ କରନ୍ତୁ ଯଦି ଆପଣ ଟିକେ ରାଗି ଅଛନ୍ତି, କାରଣ ରାଗ ଆପଣଙ୍କର ବର୍ଷ ଖରାପ କରିଦେବ ଫ୍ରେଣ୍ଡସ୍, ଆପଣଙ୍କର ଫ୍ୟାମିଲି ରିଲେଟିଭ୍ସଙ୍କ ସହିତ ରିଲେସନ୍ ଖରାପ କରିଦେବ, ଆପଣଙ୍କ ପର୍ସନାଲ୍ ରିଲେସନ୍, ଆପଣଙ୍କ ଗ୍ରୋଥ୍ ସବୁକିଛିକୁ ଅଟକେଇ ଦେବ। ରାଗ ବହୁତ ହି ବଡ଼ ଡେଞ୍ଜରିୟସ୍ ଜିନିଷଟା, ତ ତା ଉପରେ କାମ କରିବେ। ଯଦି ଆପଣ ରାଗି ବୋଲି କହିକିନା ଆପଣ ମାନେ କେଉଁଠି କହୁଛନ୍ତି କି ଯେ ଆପଣ ବହୁତ ରାଗି, ଏଇଟା ଗୋଟେ କ୍ରେଡ଼ିଟ୍ ଜିନିଷ ନୁହେଁ। ଏଇଟା ଆପଣଙ୍କର ଆକ୍ଚୁଆଲି ଏତେ ଲସ୍ ଆପଣଙ୍କୁ ଦେବ ନା, ଏତେ ଲସ୍ ଦେବ, ଆପଣ କେବେ ଇମାଜିନ୍ ବି କରିନଥିବେ। ତ ସେଇଟାରୁ ଟିକେ ସେଇ ଯେଉଁ ହାବିଟ୍ଟାକୁ ଟିକେ ଟ୍ରାଏ କରନ୍ତୁ କଣ୍ଟ୍ରୋଲ୍ କରିବା ପାଇଁ। ଗୋଟେ ଦିନରେ ହେବନି, ମୋତେ ଗୋଟେ ବର୍ଷ ଲାଗିଲା, ବଟ୍ ମୁଁ ପାରିନି ଏବେ ତକ୍। ବଟ୍ ମୋ କହିବା କଥା କି ଯେ ଏଇଟା ବହୁତ ହି ଆପଣମାନଙ୍କୁ ମାନେ ରାଗଟା ବହୁତ ହି ଲସ୍ ଆପଣଙ୍କୁ ଦେବ ଲାଇଫ୍ରେ, ଓକେ।
ସୋ ତା ଉପରେ କାମ କରନ୍ତୁ। ବେଶୀ କିଛି କହିବିନି, ଭିଡ଼ିଓ ଲମ୍ବା ହେଇଯିବ। ଆମେମାନେ ସୋଲୋ ପଡ଼କାଷ୍ଟରେ ବହୁତ ସାରା ଜିନିଷ ମୁଁ ଚାହେଁ ଆପଣମାନଙ୍କ ସହିତ ଡିସ୍କସ୍ କରିବା ପାଇଁ, ଆଣ୍ଡ ଆପଣମାନଙ୍କର ବି କ'ଣ ରହୁଛି ତାକୁ ନେଇକିନା ଭ୍ୟୁ, ସେଟା ବି ଜାଣିବା ପାଇଁ ଚାହେଁ। ତ ଏବେ ଗୋଟେ କ'ଣ ହେବ ନା, ଆପଣମାନେ ଯଦି ମୋ ସହିତ କମ୍ୟୁନିକେଟ୍ କରୁଛନ୍ତି, କମେଣ୍ଟ କରୁଛନ୍ତି କି ଯେ ଏଇଟା ଶପଥ କରିବା କି ଏଇଟା କହ କି ୟା ଉପରେ କିଛି କହ କି ଆପଣଙ୍କର ମତ କ'ଣ, ସେଇଟା ବି ଆପଣଙ୍କର ସୋଚ୍ କ'ଣ, ସେଇଟା ଆପଣ ସେୟାର କରନ୍ତୁ। ମୁଁ ମୋ ସୋଚ୍ ସେୟାର କରିବି। ଆଣ୍ଡ ମୁଁ ଭାବୁଛି ମେ ବି ଏଇ ଯେଉଁ ଜର୍ଣ୍ଣିଟା, ଏଇ ଯେଉଁ ସୋଲୋ ପଡ଼କାଷ୍ଟର ଜର୍ଣ୍ଣିଟା, ଯେଉଁ ଆମେ ଡିସ୍କସ୍ କରିବା କଥା ଗୁଡ଼ା, ମୋତେ ଲାଗୁଛି କିଛିଟା ଚେଞ୍ଜେସ୍ ଆସିପାରେ, କିଛିଟା ଜିନିଷ ଆମେ ଯଦି ଡିସ୍କସ୍ କରୁଛନ୍ତି। କାରଣ ମୋର ଯାହା ଏକ୍ସପିରିଏନ୍ସ ଅଛି, ମୋର ଯାହା ଗୁଡ୍ ଏକ୍ସପିରିଏନ୍ସ, ବ୍ୟାଡ଼୍ ଏକ୍ସପିରିଏନ୍ସ ଯାହା ବି ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି, କୌଣସି ବି ମାନେ ଟାଇପ୍ ରହୁ, ଠିକ୍ ଅଛି। ତ ଆପଣ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବେ ବାଇ କମେଣ୍ଟ। ଆଉ ମୁଁ ଭାବୁଛି ଜର୍ଣ୍ଣି ବହୁତ ଭଲ ରହିବ, 2025 ବହୁତ ହିଁ ବଢ଼ିଆ ରହିବ। ଆଉ କିଛିଟା ଭଲ ଭଲ ଭ୍ଲଗ୍ ମୁଁ ଟ୍ରାଏ କରିବି ଡେଫିନେଟଲି ଆଣିବା ପାଇଁ। ଦେଖାଯାଉ, ଆମ ସମସ୍ତଙ୍କ ପାଇଁ 2025ଟା ବହୁତ ହିଁ ଭଲ ରହୁ and wish you all the very best. ଆପଣ ସମସ୍ତଙ୍କର 2025 ବହୁତ ଭଲ ରହୁ। ବାସ୍ ନିଜ ଗୋଲ୍ ଉପରେ କାମ କରନ୍ତୁ ଆଣ୍ଡ ଛୋଟିଆ ଛୋଟିଆ ଦୁଇଟା ଜିନିଷ, ରାଗ ଉପରେ କଣ୍ଟ୍ରୋଲ୍ କରନ୍ତୁ ଆଉ ଟକ୍ସିକ୍ ଲୋକମାନଙ୍କଠୁ ଦୂରରେ ରୁହନ୍ତୁ। ଏ ଦୁଇଟା ଜିନିଷ କରନ୍ତୁ, ବାକି ଜିନିଷ ଧୀରେ ଧୀରେ ହେବ। କାରଣ ସବୁ ଜିନିଷ ଗୁଡ଼ା ଆମେ ଗୋଟେ ସେକେଣ୍ଡରେ କି ଗୋଟେ ଦିନରେ କରିପାରିବାନି। ତ କିଛିଟା ଭଲ ହାବିଟ୍ ବାଛନ୍ତୁ, କିଛିଟା ଖରାପ ହାବିଟ୍କୁ ଛାଡ଼ନ୍ତୁ ଆଜିଠୁ। ଆଣ୍ଡ ଡେଫିନେଟଲି ଗୋଟେ ଜିନିଷ କହିବି କି ଯେ ଫିଟନେସ୍ ଉପରେ କାମ କରନ୍ତୁ। ଯଦି ଆପଣ ଫିଟନେସ୍ ଉପରେ କାମ କରୁନାହାନ୍ତି, ମୁଁ ଲାଷ୍ଟ ଇୟର୍ ଆକ୍ଚୁଆଲି ଟିକେ ସିରିୟସ୍ ହେଲି, ଟିକେ ସିରିୟସ୍ ହେଇଛି ମୁଁ। ଏମିତି ନାହିଁ କି ଯେ ପୁରାପୁରି ପୁରା ଫିଟନେସ୍ ଉପରେ ପୁରାପୁରି ପଶିଯାଇଛି, ନାହିଁ। ବଟ୍ ହଁ, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କଲି ଯେ ଫିଟନେସ୍ କ'ଣ, ଆଉ ଯଦି ଫିଟନେସ୍ ଉପରେ ଫୋକସ୍ କରୁନାହାନ୍ତି ତେବେ ଆମର ଲସ୍ କ'ଣ ହେବ। ତ ବହୁତ ହିଁ ବହୁତ ସାରା ଜିନିଷ ଅଛି ଫ୍ରେଣ୍ଡସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ସୋଲୋ ପଡ଼କାଷ୍ଟରେ କିମ୍ବା ଭ୍ଲଗ୍ରେ। ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍, ସେୟାର ଏସବୁ ଜିନିଷ ଗୁଡ଼ା କଲେ କ'ଣ ହୁଏ ନା, ଆପଣଙ୍କର ଛୋଟ ଛୋଟ ଷ୍ଟେପ୍ ଗୁଡ଼ା ମୋତେ ଟିକେ ହେଲ୍ପ କରିବ ମୋର ଯେଉଁ ଭିଡ଼ିଓଟାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ। ଟିକେ ଭ୍ୟୁଜ୍ ଅଧିକ କଲେ ଫ୍ରେଣ୍ଡସ୍, ମନିଟାଇଜ୍ ଯେଉଁ ଆମର ଅଧିକ, ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆଲଗୋରିଦମ୍ ହିସାବରେ ଏସବୁ ଜିନିଷଟା ବହୁତ ହେଲ୍ପ କରେ। ଆଉ ବାସ୍ ଏସବୁ ଜିନିଷ ଫ୍ରି ଅଛି, ତ ଆପଣମାନେ ଚାହିଁଲେ ହେଲ୍ପ କରିପାରିବେ। ଦେଖା ହବ ଫ୍ରେଣ୍ଡସ୍ ବହୁତ ଜଲ୍ଦି ଗୋଟେ ନୂଆ ଭ୍ଲଗ୍ରେ, ନୂଆ ପଡ଼କାଷ୍ଟରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ଅନ୍ୟମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଅନ୍ୟମାନଙ୍କ ବିଷୟରେ ଖରାପ କଥାବାର୍ତ୍ତା ଜମା ବି ଡିସ୍କସ୍ କରନ୍ତୁନି, ନିଜ ମନରେ ବି ଆଣନ୍ତୁନି, କାରଣ କର୍ମ ସବୁବେଳେ ଆସିଯାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି।